ଜଣେ ଡାକ୍ତରଙ୍କୁ ସାକ୍ଷାତ ଦେବତା ବୋଲି କୁହାଯାଏ। ହେଲେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ପ୍ରସୂତି ଡାକ୍ତର ସାଜିଲେ ଯମଦୂତ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ଜଣେ ଗର୍ଭବତୀ ମହିଳାଙ୍କୁ ରାତି ଅଧରେ ଭୟଭୀତ କରାଇ ନିଜ ନର୍ସିଂହୋମକୁ ଡାକି ନେଇ ରାତାରାତି ସିଜରିଆନ୍ ଅପରେସନ୍ କରିବା ପରେ ମହିଳାଙ୍କର ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପୋଲିସ ଲଗାଇ କେସ୍କୁ ରଫାଦଫା କରିବାକୁ ଚାଲିଛି ଉଦ୍ୟମ।
ହିମା ହସ୍ପିଟାଲରେ ଆପଣଙ୍କର ଜଣେ ପେସେଣ୍ଟଙ୍କର ସିଜରିଆନ୍ ହେଲା ପରେ ଡେଥ୍ ହେଇଛି ବୋଲି ରିପୋର୍ଟ କରିଥିଲେ। ତାଙ୍କ ପରିବାର ଲୋକ କ'ଣ ପାଟିତୁଣ୍ଡ କରୁଛନ୍ତି ବୋଲି ସେ ରିଗାର୍ଡ଼ିଂ ଆମେ ଆସିଛୁ, ବୁଝାବୁଝି ଏଠି କରୁଛୁ। କ'ଣ PM ହେଲା ପରେ ତାଙ୍କର ଜଣାପଡ଼ିବ କ'ଣ ହେଇଛି।
ପରିବାର ଲୋକ ତାଙ୍କ ସିଧାସଳଖ ଅଭିଯୋଗ କରୁଛନ୍ତି କି ତାଙ୍କୁ ଏଇଠି ଏକ୍ସପାୟାର୍ଡ କରିଯାଇଥିଲେ, ଖାଲି ପଠେଇ ଦେଉଥିଲେ କଟକକୁ।
ସେ ବିଷୟରେ ତ ଆମେ କିଛି ଏବେ ଯାଏଁ ଅଭିଯୋଗ ତାଙ୍କର ଡିଟେଲ୍ କିଛି ପାଇନୁ। ଯାହା ପଚରା ପଚରିରେ ତାଙ୍କର ରିଫର୍ କରିଥିଲେ, ସେ ତାଙ୍କର ପିପିଳିଆ ପାଖରୁ ଡେଥ୍ କଲେ, ରିଟର୍ଣ୍ଣ ଆଣିଛନ୍ତି ବୋଲି କହୁଛନ୍ତି। ସେଟା ତଦନ୍ତ ହେଲା ପରେ ଜଣାପଡ଼ିବ।
କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର ଗର୍ଭବତୀ ମହିଳା ଅନୁପମା ରାଉତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅନୁପମାଙ୍କ ପରିବାର ଲୋକେ ତାଙ୍କ ଅଭିଯୋଗ ଅନୁସାରେ ଜନ୍ମ ଯନ୍ତ୍ରଣା ହେବାରୁ ସେମାନେ ରବିବାର ଦିନ ପ୍ରାୟ ଦିନ 2ଟା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେତେବେଳେ ଡ୍ୟୁଟିରେ ଥିବା ଡାକ୍ତର କିଛି ଅସୁବିଧା ନାହିଁ ଓ 24 ଘଣ୍ଟା ମଧ୍ୟରେ ନର୍ମାଲ ଡେଲିଭରି ହେବ ବୋଲି କହିଥିଲେ। ହେଲେ ରାତି 10ଟା ସମୟରେ ସେଠାରେ ଡ୍ୟୁଟିରେ ଆସି ପହଞ୍ଚିଥିଲେ ଡାକ୍ତର ମମତା ଜେନା, ଯିଏକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରାଣୀ ହେବା ସହ ହିମା ହସ୍ପିଟାଲର ମାଲିକାଣୀ। ସେ ମଧ୍ୟ ଅନୁପମାଙ୍କୁ ଦେଖିଥିଲେ ଏବଂ ସବୁ ଠିକ୍ ଅଛି ବୋଲି କହିଥିଲେ।
ମୁଁ ଝିଅର ମା, ମୋ ନାଁ ରୁକ୍ମିଣୀ ରାଉତ। କାଲି ଆମେ ଆସିକି 3ଟା ବେଳେ, 2ଟା ବେଳେ ମେଡ଼ିକାଲରେ ପହଞ୍ଚିନୁ। ଡାକ୍ତର ଦେଖିଲେ, କହିଲେ ହଁ, ଗୋଟେ ଆଗେ ଦେଖିଲେ ହାତ ମାରିକି କହିଲେ ଗୋଟେ ଫିଙ୍ଗର ହେଇଯାଇଛି। ତାପରେ ପୁଣି କିଛି ଟାଇମ୍ ପରେ ପୁଣି ହାତ ମାରି ଦେଖିଲେ, କହିଲେ ହଉ ଦୁଇଟା ଫିଙ୍ଗର ହେଇଗଲାଣି। ତାପରେ ପୁଣି ସନ୍ଧ୍ୟାବେଳେ ଦେଖିଲେ, କହିଲେ ତିନିଟା ଫିଙ୍ଗର ହେଇଗଲାଣି। ତାପରେ ସେଠୁ ତାଙ୍କ ସେଠୁ ପଳେଇଲେ। ତାପରେ ମମତା ଜେନାଙ୍କ ଡ୍ୟୁଟି ପଡ଼ିଲା। ସେଠୁ ମମତା ଜେନା ଦେଖିଲେ, କହିଲେ ଏଇନା ଆଉ ହେବନି କହିଲେ। ତାପରେ ତାଙ୍କର କ'ଣ କଥାବାର୍ତ୍ତା ହେଲେ, ଝିଅର କଷିକି ପେନ୍ ଆସିଲା। ଆଉ ଝିଅ କହିଲା ମୁଁ ଆଉ ସହିପାରିବିନି। ଫାଷ୍ଟ ଇଞ୍ଜେକ୍ସନଟା ଦେଇଦେଲେ। ତାପରେ ଝିଅ କହିଲା ଯେ ମୁଁ ଆଉ ସହିପାରିବିନି, ଏତେ କଷ୍ଟ, ନାଙ୍ଗ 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 ପେନ୍ ଆସୁଛି। ଆଉ ଝିଅ ସହିପାରିଲାନି। ତାପରେ ମମତା ଜେନା ପଳେଇଲେ, ଆଉ କେଉଁ ସାର୍ ମାନେ ନଥିଲେ। ସେଠୁ ମମତା ଜେନାକୁ ଆମେ କହିନୁ ସାର୍, ଆଉ ମମତା ଜେନା ଯାଇନଥିଲେ। କହିଲେ ମୁଁ ଆଉ କରିପାରିବିନି, ମୁଁ ପଳାଉଛି ଘରକୁ, ମୁଁ ଏଠି ରହିମି ନାହିଁ ରାତି ଆଜି। ମୁଁ କହିଲି ସାର୍, ଆଉ ଆପଣଙ୍କ ପାଖରେ ତ ଚେକିଂ ହେଇଥିଲା, ଆଉ ନହେଲେ ଆପଣଙ୍କ ପାଖକୁ ନେଉଛୁ, ନର୍ମାଲରେ କରିଦେବେ। କହିଲେ ହଁ ଚାଲନ୍ତୁ, ଆମେ ନର୍ମାଲରେ କରିଦେବୁ। ସେଠୁ ସାର୍ଙ୍କ କତିକି ଆଣିନୁ, ସାର୍ ରୁମ୍କୁ ଭର୍ତ୍ତି କଲେ। ସେଠୁ କ'ଣ ହେଲା, ଦେଖିଲେ, କହିଲେ ହଁ ନର୍ମାଲରେ ହେଇଯିବ। ସାର୍ ପାଣି ଗଲା, ବ୍ଲଡ଼ ଗଲା, ସବୁ ଗଲା, କହିଲେ ହଁ ନର୍ମାଲରେ ହେଇଯିବ। ତାପରେ କି ଇଞ୍ଜେକ୍ସନଟା ଦେଲେ, ପେନ୍, ହଁ ସେ ପେନ୍ କିଲର ଇଞ୍ଜେକ୍ସନଟା ଦେଲେ, ପେନ୍ଟା ଟିକେ କମିଗଲା। ପେନ୍ କମିଗଲା ଯେତେବେଳେ ସିଏ ପଳେଇଲେ, କ'ଣ ଗୋଟେ ଆଉ ଗୋଟେ ସିଜରିଂ କରତେ ପଳେଇଲେ। ସିଜରିଂ କରତେ ପଳେଇଲେ। ତାପରେ ଏ ଝିଅର ଆସ୍ତେ ଆସ୍ତେ ମୋ ଝିଅର ପେନ୍ କମିଗଲା। ପେନ୍ କମିଗଲା ଯେତେବେଳେ, ତାପରେ ସେ ସେତେବେଳେ ସିଜରିଂ ସାରିକି ତାଙ୍କ କାମ ସାରିକି ଆସିଲେ। ଆସିଲେ ଯେତେବେଳେ
କ'ଣ ଅଭିଯୋଗ କରୁଛନ୍ତି ମାନେ?
ସାର୍ ସିଏ ମାରିଦେଲେ ମୋ ଝିଅକୁ, ଜାଣିକି ମାରି ଦେଇଛନ୍ତି ମୋ ଝିଅକୁ। ତାପରେ କ'ଣ ହେଲା, ସେ ହେଉଛି ଆସିଲେ, ସେଠୁ ଟିକେ ଚେକ୍ ଚାକ୍ କଲେ, କରି କହିଲେ ଆଉ ଛୁଆଟା ଗୋଟେ ସାଇଡ଼ରେ ରହିଯାଇଛି, ଆଉ ନାଡ଼ ଗୁଡ଼େଇ ହେଇଯାଇଛି, ଆଉ ଆମେ ସିଜରିଂ କରିଦେବା। ଆମେ କହିଲୁ, ଆମେ ଜାଣୁ ମାନେ ସିଜରିଂ ନୁହେଁ, କ'ଣ ତଳ ପଟରୁ ତ ପାଣି ଫାଣି ଗଲାଣି, ବ୍ଲଡ଼ ଗଲାଣି।
କାହାକୁ ଦାୟୀ କରୁଛନ୍ତି?
ଆମେ ମମତା ଜେନାକୁ ଦାୟୀ କରୁଛୁ। ଆମେ ମମତା ଜେନାକୁ ଦାୟୀ କରୁଛୁ। ମମତା ଜେନା ମୋ ଛୁଆକୁ ମାରିଦେଲା, ମୋ ସୁନା ପରି ଝିଅକୁ ମାରିଦେଲା। ବାପ ଭାଇ ଆଗରେ କଥା ପଦେ କୁହେ ନାହିଁ। ମୋ ସୁନା ଝିଅ ସିଏ, ମୁଁ ମରିଯିବି, ତା ବିନା ମୁଁ ବଞ୍ଚି ପାରିବିନି।
ପରବର୍ତ୍ତୀ ସମୟରେ ରାତି 1ଟାରେ ତାଙ୍କର ଡ୍ୟୁଟି ସରିବା ସମୟରେ ମୁଖ୍ୟ ଚିକିତ୍ସାଳୟରେ କେହି ନଥିଲେ ବୋଲି କହିଥିଲେ। ତାଙ୍କ ନର୍ସିଂହୋମକୁ ନେଲେ ଚିକିତ୍ସା ହୋଇପାରିବ ବୋଲି କହିଥିଲେ। ଗର୍ଭବତୀ ମହିଳାଙ୍କ ପରିବାର ଲୋକେ ଭୟଭୀତ ହୋଇ ତୁରନ୍ତ ରାତିଆରାତି ଡାକ୍ତର ମମତା ଜେନାଙ୍କ ନର୍ସିଂହୋମ ହିମା ହସ୍ପିଟାଲକୁ ଅନୁପମାଙ୍କୁ ନେଇ ଆସିଥିଲେ। ଡାକ୍ତର ମମତା ଜେନା ମଧ୍ୟ ରାତାରାତି ତାଙ୍କର ସିଜରିଆନ୍ ଅପରେସନ୍ କଲେ ଓ ପୁତ୍ର ସନ୍ତାନଟିଏ ହେଲା। ହେଲେ ଆଜି ସକାଳେ ମହିଳା ଗୁରୁତର ଥିବା କହି ତାଙ୍କୁ କଟକ ରେଫର କରିଦେଲେ ଓ ତୁରନ୍ତ 108 ଆମ୍ବୁଲାନ୍ସ ଡାକି ମଧ୍ୟ ପଠାଇଦେଲେ, ଯାହାକି ସମ୍ପୂର୍ଣ୍ଣ ବେଆଇନ ଥିଲା।
ଆପଣ ସିଆଡ଼େ ପଚାରନ୍ତୁ, ଆମେ ଏଠି କିଛି ଜାଣିନୁ।
ନାଇଁ, ତମ ନାଁ କ'ଣ? ତମ ନାଁ କ'ଣ?
ନାଁଟା ଥରେ କହିଥିଲି ପରା, ଆପଣ ସିଆଡ଼େ ପଚାରନ୍ତୁ।
ନାଇଁ, ତମ ନାଁଟା କ'ଣ କହୁନ?
ମୋ ନାଁଟା ପଦ୍ମନାଭ ନାୟକ।
କ'ଣ ହେଇଛି ଏଇଟା? ତମେ ଆମ୍ବୁଲାନ୍ସ ଯୋଉ ଚଲାଉଛ, ଗଭର୍ଣ୍ଣମେଣ୍ଟର ନା ପ୍ରାଇଭେଟର?
ଗଭର୍ଣ୍ଣମେଣ୍ଟର ଫୋନ୍ ଆସିଲା, ଆମେ ଆସିକି ନେଲୁ।
ତ ଏଇଟା ପ୍ରାଇଭେଟ ହସ୍ପିଟାଲ ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିମାଟା?
ସେଇଟା ପଚାରନ୍ତୁ ସାର୍ଙ୍କୁ।
କାହାକୁ ପଚାରିବି?
ଆମେ EMT sir ଅଛନ୍ତି।
ତମେ ଏଇଟା ତମେ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ହେଇକି ପ୍ରାଇଭେଟ ହସ୍ପିଟାଲ କେମିତି ନେଲ?
ତୁମେ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ
ଆମକୁ ଅଫିସରୁ ଫୋନ୍ ଆସିଲା ଯେ ତମେ ଆମ ସେ CDC ଅଫିସରୁ ଆସିଲା।
କୋଉ ଅଫିସରୁ? ଏଇ ଗଭର୍ଣ୍ଣମେଣ୍ଟ ମେଡିକାଲରୁ ଫୋନ ଆସିଥିଲା? କିଏ ଫୋନ କରିଥିଲା?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ନାହିଁ, ଭୁବନେଶ୍ୱରରୁ ଆସିଥିଲା।
ଭୁବନେଶ୍ୱରରୁ କ'ଣ ବୋଲି ଆସିଥିଲା? କ'ଣ କହିଲେ ତମକୁ?
ମେଡ଼ିକାଲରୁ ଗୋଟେ ପେସେଣ୍ଟଟା ନେବା।
ମେଡିକାଲକୁ ପେସେଣ୍ଟ ହବ ବୋଲି?
ମେଡିକାଲ କୋଉ ମେଡିକାଲରୁ ପେସେଣ୍ଟ ବୋଲି କହିଥିଲେ? କୋଉ ମେଡିକାଲରୁ ପେସେଣ୍ଟ ନେବା ପାଇଁ କହିଥିଲେ?
ସେ କହିଥିଲା ଯେ କଥା ହେଲେ, ମୁଁ ତ ଏ ବିଷୟରେ କିଛି କଥା ହେଇନି।
ନାଇଁ, ତମେ ନେଇଥିଲ ନା ଏଇଠୁ?
ଗାଡ଼ିଟା ମୁଁ ଚଲାଉଛି।
ନେଇଥିଲ? କେତେ ସମୟରେ ନେଇଥିଲ?
କେତେବେଳେ 11ଟା ଖଣ୍ଡେ ବୋଧେ ହବ ଆଉ।
ରାତି?
ଦିନ ଏଇ ସକାଳୁ।
ଏ କୋଉ ମେଡିକାଲରୁ ନେଇଥିଲ? ଆରେ କୋଉ ମେଡିକାଲରୁ ନେଇଥିଲ?
ହେଲେ ସେ ଆମ୍ବୁଲାନ୍ସରେ କିଛି ବାଟ ଯିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି କହି ଆମ୍ବୁଲାନ୍ସ ଫେରାଇ ଦେଇଥିଲା। ଏଠାରେ ପରିବାର ଲୋକେ ମମତା ଜେନାଙ୍କୁ ଭେଟ କରିବାକୁ ଚାହିଁଥିଲେ ସୁଦ୍ଧା ମମତା ଜେନା ଲୁଚିଥିଲେ। ମୃତକଙ୍କର ପରିବାର ଲୋକେ ମମତା ଜେନା ତାଙ୍କୁ ମାରିଦେଇଥିବା ଅଭିଯୋଗ କରି ନର୍ସିଂହୋମ୍ ସାମ୍ନାରୁ ମୃତଦେହ ନେଉନାହାନ୍ତି ଓ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି।
ନାଇଁ ଆଜ୍ଞା, ଘର ଘଟଗାଁ। ଯିଏ ପେସେଣ୍ଟଙ୍କର ସ୍ୱାମୀ ଆଜ୍ଞା। ତ ଆମେ କାଲି ଦିନ 3ଟା ଖଣ୍ଡେ ବେଳେ ଆସିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେତେବେଳେ ମମତା ମ୍ୟାଡ଼ାମଙ୍କର ଡ୍ୟୁଟି ନଥିଲା, ଅଲଗା ମହାପାତ୍ର ସାର୍ଙ୍କର ଡ୍ୟୁଟି ଥିଲା। ସିଏ କହିଲେ 24 ଘଣ୍ଟା ଭିତରେ ହେବ, ନହେଲେ ଆମର ମାନେ ସିଜରିଆନ୍ କରିବାକୁ ପଡ଼ିବ। ତାପରେ ରାତି 10ଟା ବେଳେ ମମତା ମ୍ୟାଡ଼ାମ୍ ଡ୍ୟୁଟିକି ଗଲେ। ସିଏ ଚେକ୍ ଚାକ୍ କରିକି ରାତି 1 ଖଣ୍ଡେ ବେଳେ ପଳେଇ ଆଇଲେ। କହିଲେ ଯାହା ହେବ ଯାହା ହେବ ଦେଖିବା, ମାନେ ନର୍ମାଲରେ ହେଲେ ଏଇଠି ସକାଳ ପର୍ଯ୍ୟନ୍ତ ଥାଅ, ନହେଲେ ସିଜରିଆନ୍ କରିବା, ନହେଲେ ଆମ ହସ୍ପିଟାଲକୁ ଆସିଲେ ରାତି 2ଟା ପରେ ବି ଆମେ ସିଜରିଆନ୍ଟେ କରିଦେଇପାରିବା ଡେଲିଭରି। ତ ଆମେ ସେଥିପାଇଁ ରାତିରେ ନେଇକି ଆସିଲୁ। ତ ଆସିଲା ପରେ ଅପରେସନ୍ ହେଇଛି 3ଟା ଖଣ୍ଡେ ବେଳେ। ତ ତାପରେ ତ ପେସେଣ୍ଟ ଛୁଆ ହେଇଛି ଭଲ, ପେସେଣ୍ଟ ଅବସ୍ଥାର ସେନ୍ସ ଆସୁନି। ଫାର୍ଷ୍ଟ ଟାଇମ୍ କ'ଣ, ତାପରେ ଓଟିରୁ ପେସେଣ୍ଟ ରୁମ୍କୁ ଟୋଟାଲ୍ ଯାଇନି। ଫାର୍ଷ୍ଟ ଟାଇମ୍ ଥରେ ମାନେ ସିଜରିଆନ୍ କରିକି ବାହାର କଲେ, ମାନେ ତା ସିଲେଇ କଲେ, ବ୍ଲିଡ଼ିଂ ହେଲା। ପୁଣି ଆଉ ଥରେ ଆନାସ୍ଥେସିଆ ଦେଇକି ପୁଣି ଆଉ ଥରେ ମାନେ 2ଥର ଅପରେସନ୍ ହେଇଛି ଆଜ୍ଞା। ତ ଯାହାଫଳରେ ଆଉ ସେନ୍ସ ଆସିଲାନି, ସେଇଭଳିଆ ସବୁଦିନ ପାଇଁ ଆଖି ବନ୍ଦ କରିକି ପଡ଼ିଛି ଆଜ୍ଞା ଆପଣଙ୍କ ସାମ୍ନାରେ।
ନାଇଁ, କାଲି ଆପଣ ଯେତେବେଳେ ଫାଷ୍ଟରେ ମେଡିକାଲ ଆସିଲେ, ଅନ୍ୟ ଡକ୍ଟର ଦେଖିଥିଲେ?
ଆଜ୍ଞା। ଆଜ୍ଞା, ଅନ୍ୟ ଡକ୍ଟର ଦେଖିଥିଲେ।
କ'ଣ କହିଥିଲେ?
ସେ କହିଥିଲେ 24 ଘଣ୍ଟା ପର୍ଯ୍ୟନ୍ତ ଟାଇମ୍ ଦେଇଥିଲେ। 2 ଫିଙ୍ଗର ହେଲାଣି, 4 ଫିଙ୍ଗର ହେବା ପାଇଁ 10ଟା 12ଟା ସୁଦ୍ଧା 24 ଆୱାର ଭିତରେ ହେବ, ନହେଲେ ଆପଣଙ୍କର ମାନେ ସିଜରିଆନ୍ କରିବାକୁ ପଡ଼ିବ ବୋଲି କହିଥିଲେ।
ଅନ୍ୟ ଡକ୍ଟର ବି କହିଥିଲେ?
ଆଜ୍ଞା, କିନ୍ତୁ କହିଥିଲେ ଯେ ମାନେ ମ୍ୟାକ୍ସିମମ୍ 24 ଆୱାର୍ସ ଭିତରେ ନର୍ମାଲି 100% ହେଇଯିବ କହିଥିଲେ ବି ସାର୍, ଏକଥା ବି କହିଥିଲେ। ତାପରେ ସେ ମ୍ୟାଡ଼ାମ୍ ଗଲେ ରାତି 10ଟାରେ ଡ୍ୟୁଟି, ସେତେବେଳେ ଅଲଗା ସାର୍ ମାନେ ପଳେଇ ଆସିଲେ ଆଜ୍ଞା। ତାପରେ 10ଟା ବେଳେ ସାର୍ ମ୍ୟାଡ଼ାମ୍ 1 ବେଳେ ଡ୍ୟୁଟି ସାରିକି ପଳେଇ ଆଇଲେ। କହିଲେ ମୁଁ ଏବେ ପଳାଉଛି, ମୋ ଡ୍ୟୁଟି ସରିଗଲା, ଆଉ ମାନେ ପୁଣି ସକାଳେ ଯାହା ହେବ ଦେଖାଯିବ କହିଲେ। ତାପରେ କହିଲେ ମାନେ ସେଠି ରାତି 10ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଆନାସ୍ଥେସିଆ ଡକ୍ଟର ଆସୁନାହାନ୍ତି, ଆଉ ମାନେ ସେଠି ଦେଇ ହେବନି କି ସେଠି କୌଣସି ପ୍ରକାର ଇସ୍ୟୁ କରିହେବନି, ଆଉ ଯଦି ଦରକାର ଆମ ତାଙ୍କ ହସ୍ପିଟାଲ ଆସିଲେ ହେଇପାରିବ ବୋଲି, ରାତିରେ ବି ହେଇପାରିବ ବୋଲି ଡେଲିଭରି ଆମେ ଆଣି ଆସିଲୁ ଆଜ୍ଞା।
ଏନେଇ ଆମେ ହସ୍ପିଟାଲର ମାଲିକାଣୀ ତଥା ଡାକ୍ତରାଣୀ ମମତା ଜେନା କିମ୍ବା ତାଙ୍କର କୌଣସି କର୍ମଚାରୀଙ୍କ ମତାମତ ଚାହିଁଥିଲେ ସୁଦ୍ଧା ସମସ୍ତେ ହସ୍ପିଟାଲ ବନ୍ଦ କରି ଭିତରେ ରହିଥିଲେ ଓ ବାହାରକୁ ଆସିନଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ପରିବାର ଓ ତାଙ୍କ ସହ ଆଲୋଚନା କରିଥିଲେ।
ମୁଁ ଏଠି EMTରେ ଅଛି, କେନ୍ଦୁଝର DHH।
ଆପଣ କିଏ ଫୋନ୍ କରିଥିଲା ଏଠୁ ନେବା ପାଇଁ, କେତେବେଳେ ଫୋନ୍ କରିଥିଲା ଆଉ କୁଆଡ଼େ ନେବା ପାଇଁ କହିଥିଲେ?
ହଁ, ଏଇଟା ସାର୍ ଫୋନ୍ କରିଥିଲେ। ସାର୍ ଫୋନ୍ କଲା ପରେ କେସ୍ ID ଦେଲେ। କେସ୍ ID ଦେଲା ପରେ ଆମେ ଆସିକି ନେଲୁ ଆଜ୍ଞା। ଆଉ ଆଜ୍ଞା।
ହଉ ସାର୍। ହଉ ସାର୍ ଫୋନ୍ କରିଥିଲେ?
ସେପଟୁ CDCରୁ ଆସିଥିଲା କଲ୍।
CDCରୁ ଆସିଥିଲା?
ଆଜ୍ଞା। ତାପରେ ଏଠି ବୋଧେ ତାଙ୍କର କଥା ହେଇଥିଲେ ସାର୍ଙ୍କ ସହିତ। ତାପରେ ସେ ଆମକୁ ଆମର MO sir phone କରିଥିଲେ। MO sir phone କରିଥିଲେ, ଆମ MO sir phone କରିଥିଲେ। MO sir phone କଲା ପରେ ଆମେ ଗାଡ଼ି ନେଇକି ଆସିଲୁ। ଗାଡ଼ି ଆସିଲା ପରେ ଭେଣ୍ଟିଲେଟର କନେକ୍ଟର କରିକି ପୁଣି ଗଲୁ ଆଜ୍ଞା। ଆଉ
କ'ଣ ହେଇଥିଲା କହିଲ ଟିକେ ସକାଳୁ?
ତାଙ୍କର ତ ଆମେ ତାଙ୍କର ହିଷ୍ଟ୍ରି ନେଲା ବେଳକୁ ସେ ତାଙ୍କର 3:25ରେ ତାଙ୍କର ଅପରେସନ୍ ହେଇଥିଲା ପେସେଣ୍ଟର। ତାପରେ ସେ ହଁ, ଏଇଟା ପେସେଣ୍ଟ ତ ସାର୍ ଏଇଠୁ ନେଇଥିଲୁ ଆମେ ହିମା ହସ୍ପିଟାଲରୁ।
କୋଉଠି ହେଇଥିଲା? କୋଉଠୁ? ହଁ।
ହଁ, ତ ଏଠୁ ନେଲା ପରେ ତାଙ୍କର କେସ୍ ଥିଲା ଫାଷ୍ଟ ପ୍ରେଗନେଣ୍ଟ, ମାନେ ଫାଷ୍ଟ ଇସ୍ୟୁ କେସ୍ ଥିଲା ସେଇଟା, ଯେଉଁଟାକି ସର୍ଜରୀ ହେଇଥିଲା। ଆଉ ଏଇଟା ହାଇପୋଭଲିମିକ୍ ସକ୍ କଣ୍ଡିସନରେ ଆମକୁ ପେସେଣ୍ଟ ହ୍ୟାଣ୍ଡ ଓଭର ହେଇଥିଲା। ହ୍ୟାଣ୍ଡ ଓଭର ହେଇକି ଗଲା ପରେ ଆମେ ଭାଇଟାଲ ଦେଖିଲୁ, ଭାଇଟାଲ ତ ସେ କିଛି ଆସିଲାନି। ପୁଣି ଆମେ ତାଙ୍କୁ ରିଟର୍ନ କଲ୍ ବ୍ୟାକ୍ କଲାବେଳକୁ ସେ ପୁଣି କହିଲେ, ହଉ ଠିକ୍ ଅଛି, ନେଇକି ପଳେଇ ଆସନ୍ତୁ। ଏତିକି ବାସ୍ ଆଜ୍ଞା।
ମେଡ଼ିକାଲ ନେଲା ବେଳକୁ ପେସେଣ୍ଟ ଅବସ୍ଥା କେତେ?
ଆଜ୍ଞା। ଆଜ୍ଞା, ସେ ସକ୍ କଣ୍ଡିସନରେ ଥିଲେ।
ଭାଇଟାଲ୍ ସବୁ ଅପ୍ ଡାଉନ୍ ଆସୁଥିଲା, ସେମିତି କିଛି ଠିକ୍ଠାକ୍ ଆସୁନଥିଲା।
108 ଆମ୍ବୁଲାନ୍ସ ଗାଡ଼ି କ'ଣ ପ୍ରାଇଭେଟ୍ ହସ୍ପିଟାଲରୁ ପେସେଣ୍ଟ ନେଇକି ନେବା ଆଣିବା କରନ୍ତି?
ନାଇଁ ସାର୍, ଆମେ ତ ନିମ୍ନ କର୍ମଚାରୀ, ଆମକୁ ଯେଉଁଟା ଇନଷ୍ଟ୍ରକ୍ସନ୍ ହେଲା ଆମେ ସେଇ ହିସାବରେ କାମ କରୁଛୁ ବାସ୍।
ଏଠାରେ ପ୍ରଶ୍ନ ଉଠେ, ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ସରକାର କେତେ କ'ଣ ଯୋଜନା କରୁଛନ୍ତି, ହେଲେ ଜଣେ ସରକାରୀ ଡାକ୍ତର ଯେତେବେଳେ ନିଜେ ଏକ ନର୍ସିଂହୋମ୍ ଖୋଲି ରୋଗୀଙ୍କୁ ଭୟଭୀତ କରାଇ ସରକାରୀ ଡାକ୍ତରଖାନାରୁ ନେଇ ସେଠାରେ ଶୋଷଣ କରିବ, ତେବେ ଗୁହାରି କରିବ କାହାକୁ? ଏହା ଉପରେ ରୋକ ଲଗାଇବ କିଏ? ଆହୁରି ମଧ୍ୟ ଏଠାରେ 108 ଆମ୍ବୁଲାନ୍ସ କିପରି ଘରୋଇ ନର୍ସିଂହୋମକୁ ରୋଗୀ ନେଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।